ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବ। ପୂର୍ବ ଭିଡ଼ିଓରେ ସାଙ୍ଗମାନେ ମୁଁ ବତେଇଥିଲି କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ବହୁତ ସହଜରେ ବନାଇ ପାରିବ। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି I ବଟନ୍ରେ ଦେଖିଦିଅନ୍ତୁ, ଭିଡ଼ିଓର ଲିଙ୍କଟା ଦେଇଦେଉଛି। ତ ସାଙ୍ଗମାନେ, ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ ହେବନି, ଚ୍ୟାନେଲଟା ଆମକୁ ବହୁତ ସୁନ୍ଦର ବି କରିବାର ଅଛି। ତ ସେଥିପାଇଁ ଚ୍ୟାନେଲରେ ଗୋଟେ ପ୍ରୋଫାଇଲ୍ ପିକ୍ଚର୍ ଆମକୁ ସେଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏ ଭିଡ଼ିଓରୁ ମୁଁ ବତେଇବି କେମିତି ଚ୍ୟାନେଲରେ ଗୋଟେ ପ୍ରୋଫାଇଲ୍ ପିକ୍ଚରଟେ ଆମେମାନେ ସେଟ୍ କରିବା। ତ ସାଙ୍ଗମାନେ, ଗୋଟେ ପ୍ରୋଫାଇଲ୍ ପିକ୍ଚର ସେଟ୍ କରିବା ପୂର୍ବରୁ ଫାର୍ଷ୍ଟ ଆମକୁ ଗୋଟେ ପ୍ରୋଫାଇଲ୍ ପିକ୍ଚରଟେ ବନେଇବାକୁ ପଡ଼ିବ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ପ୍ରୋଫାଇଲ୍ ପିକ୍ଚର କେମିତି ବହୁତ ଇଜି ୱେରେ ବନାନ୍ତି। କାହିଁକିନା ସାଙ୍ଗମାନେ, ପ୍ରୋଫାଇଲ୍ ପିକ୍ଚର ବନେଇବାର ବହୁତ ଗୁଡ଼ା ୱେ ଅଛି। ତ ବହୁତ ଗୁଡ଼ା ସହଜ କଷ୍ଟ ସବୁ ପ୍ରକାର ୱେ ଅଛି, ବଟ୍ ମୁଁ ଆଜି ବହୁତ ସହଜ ୱେଟା ଆପଣମାନଙ୍କୁ ବତେଇବି, ଯେଉଁଟାକି ଇଜି ଷ୍ଟେପ୍ସ ଫଲୋ କରିକି ଆପଣମାନେ ଗୋଟେ ପ୍ରୋଫାଇଲ୍ ପିକ୍ଚରଟେ ବନେଇ ପାରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କାଲି ପଠାଇଦେବି ଭିଡ଼ିଓଟା, ଯେଉଁଥିରେ କି ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ ପ୍ରୋଫାଇଲ୍ ପିକ୍ଚରଟା କେମିତି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ସେଟ୍ କରିବା। ଆଜି ମୁଁ ଦେଖେଇବି କେମିତି ପ୍ରୋଫାଇଲ୍ ପିକ୍ଚରଟା ବନେଇବା, ବହୁତ ଇଜି ୱେରେ ସାଙ୍ଗମାନେ ବତେଇବି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଆରାମସେ ବୁଝିପାରିବେ, କିଛି ଅସୁବିଧା ନାହିଁ, ବହୁତ ଇଜି ୱେରେ ବତେଇବି। ତ ଚାଲ, ସେଥିପାଇଁ ଆମମାନଙ୍କୁ ମୋବାଇଲ୍ ସ୍କ୍ରିନ୍କୁ ଯିବାକୁ ପଡ଼ିବ ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖ ସାଙ୍ଗମାନେ, ଏଇଟା ହେଉଛି ମୋ ମୋବାଇଲ୍ ସ୍କ୍ରିନ୍। ଆମେ ମୋ ସ୍କ୍ରିନ୍କୁ ଆସିଗଲେ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟା, ଏଇ ଆପ୍ଲିକେସନ୍ରେ ଆମେମାନେ ବହୁତ ଇଜି ୱେରେ ବନେଇବା ଗୋଟେ ପ୍ରୋଫାଇଲ୍ ପିକ୍ଚରଟେ। ଏଇ ଆପ୍ଲିକେସନ୍ର ନାଁ ହେଉଛି ସାଙ୍ଗମାନେ ପିକ୍ସେଲ୍ ଲ୍ୟାବ୍। ୟାକୁ ଓପନ୍ କରନ୍ତୁ। ଦେଖ, ଏଇ ଇଣ୍ଟରଫେସ୍ଟା ଏମିତି ଆସିବ ଏ ଆପ୍ଲିକେସନ୍ର। ଫାର୍ଷ୍ଟ ଆମେମାନେ କ'ଣ କରିବା ନା, ଏଇ ଯେଉଁ ସାଙ୍ଗମାନେ ଅଛି କ୍ୟାନସେଲ୍, ଏଟାକୁ କ୍ୟାନସେଲ୍ରେ କ୍ଲିକ୍ କରିବା। ହେଇଗଲା, କ୍ୟାନସେଲ୍ରେ କ୍ଲିକ୍ କଲେ। ତାପରେ ସାଙ୍ଗମାନେ, ମଝିରେ ଏଇ ଯେଉଁ ଟେକ୍ସଟଟା ମଝିରେ ଯେଉଁ ଆସୁଛି, ଏଇ ଯେଉଁ ଟେକ୍ସଟଟା, ଆକୁ ଆମକୁ ହଟେଇବାକୁ ପଡ଼ିବ। ତ ସେଥିପାଇଁ ନର୍ମାଲି ସାଙ୍ଗମାନେ ଦେଖ, ଯେଉଁ ସାଇଡ଼୍ରେ ଯେଉଁ ଅପସନ୍ଟା ଅଛି ଏଠି ଡିଲିଟ୍, ଏ ଅପସନ୍ ନାଁ ହେଉଛି ଡିଲିଟ୍, ଆକୁ କ୍ଲିକ୍ କର ଆଉ ଓକେରେ କ୍ଲିକ୍ କର। ଦେଖ, ପୁରା ଡିଲିଟ୍ ହେଇଗଲା ଏଇଟା। ବର୍ତ୍ତମାନ ଆମେ କ'ଣ କରିବା, ଏ ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି ଏଠି ଦେଖ, ଏଇଠି ଆକୁ କ୍ଲିକ୍ କର। ଆକୁ କ୍ଲିକ୍ କଲେ ଏଠି ଗୋଟେ ଅପସନ୍ ସାଙ୍ଗମାନେ ଅଛି, ଦେଖ ଇମେଜ୍ ସାଇଜ୍, ଏଇ ଅପସନ୍ଟା, ଆକୁ କ୍ଲିକ୍ କର। ଏଠି ଯେଉଁ କଷ୍ଟମ୍ ଅପସନ୍ଟା ଅଛି, ଏଇ ଯେଉଁ କଷ୍ଟମ୍ ଅପସନ୍ଟା, ଏଇଠି କ୍ଲିକ୍ କର। ଏଠି ଦେଖ ସାଙ୍ଗମାନେ, ବହୁତ ପ୍ରକାର ଅପସନ୍ ଅଛି। ଆମମାନଙ୍କୁ କ'ଣ କରିବାର ଅଛି? ପ୍ରୋଫାଇଲ୍ ପିକ୍ଚର ବନେଇବାର ଅଛି। ସେଥିପାଇଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଏଠି ଯେଉଁ ଅପସନ୍ଟା ଅଛି ପ୍ରୋଫାଇଲ୍ ପିକ୍ଚର, ଆ ଉପରେ କ୍ଲିକ୍ କର ଆଉ ଦେନ୍ ଓକେ ଉପରେ କ୍ଲିକ୍ କର। ଦେଖ, ବର୍ତ୍ତମାନ ଆମ ସ୍କ୍ରିନ୍ଟା ଏମିତି ଆସିଗଲା। ଏଠି ଆମେ ପ୍ରୋଫାଇଲ୍ ପିକ୍ଚର ବନେଇ ପାରିବା। ତ ସେଥିପାଇଁ ଆମମାନଙ୍କୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ନେବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ଏଥିରୁ ଆମେ ଚୁଜ୍ କରିବା। ମୁଁ ଏଇଟା ନେଉଛି, ଏଇ ଯେଉଁ ମେମେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡଟା, ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ନେଉଛି। ଦେଖ ଏଇଟା, ଆ ଉପରେ କ୍ଲିକ୍ କର, ଏଠି ଓକେ ଉପରେ କ୍ଲିକ୍ କର। ଦେଖ ଆସିଗଲା। ତ ନର୍ମାଲ୍ ଯେମିତି ଫାର୍ଷ୍ଟରେ ମୁଁ କହିଥିଲି, ଏଇଟା ସବୁ ଲେଖା ଗୁଡ଼ା କାଟିବା ପାଇଁ ଡିଲିଟ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖ ଏଇଗୁଡ଼ା, ଏଇଟା ଆଉ ଏଇଟା, ଏଗୁଡ଼ା କାଟିବା ପାଇଁ ଆମକୁ ଡିଲିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଯେଉଁ ଅପସନ୍ଟା ଡିଲିଟ୍ ଅଛି ଏଇଠି, ଏଇ ଅପସନ୍ଟା ଆମର ଯେଉଁ ଡିଲିଟ୍ ଅପସନ୍ଟା, ଆକୁ କ୍ଲିକ୍ କର। ଦେଖ ଗୋଟେ କଟିଗଲା। ପୁଣି ସେକେଣ୍ଡଟାକୁ ଆକ୍ଟିଭ୍ କର। ଦେଖ ଏଇଟା ଆକ୍ଟିଭ୍ ହେଲା। ପୁଣି ଡିଲିଟ୍ ଉପରେ କ୍ଲିକ୍ କର, ଇଏ ବି କଟିଗଲା। ବର୍ତ୍ତମାନ ଆମର ଯେଉଁ ପ୍ରୋଫାଇଲ୍ ପିକ୍ଚର ବ୍ୟାକଗ୍ରାଉଣ୍ଡ ଯଦି ଆପଣମାନେ ଏମିତି ରଖିବାକୁ ଚାହୁଁଛନ୍ତି ତ ଏମିତି ରହିବାକୁ ଦିଅନ୍ତୁ। ଯଦି ଏହାର କଲର୍ ଆପଣମାନଙ୍କର ଚେଞ୍ଜ କରିବାର ଅଛି, ଯେମିତିକି ମୁଁ ମୋ ପ୍ରୋଫାଇଲ୍ ପିକ୍ଚରରେ କରିଛି, ଆପଣମାନେ କଲର୍ ଚେଞ୍ଜ କରିବା ପାଇଁ ଏଠି ଗୋଟେ ଅପସନ୍ଟା ଅଛି। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ଅଛି ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି ଦେଖିଲେ ତ, ଜାଣିପାରିଲେ ତ ଅପସନ୍ଟା ଏଇଟା, ଏଇ ଯେଉଁ ଅପସନ୍ଟା ଅଛି ଏଇଠି 3 ନମ୍ବର ଅପସନ୍ଟା, 4 ନମ୍ବର ଅପସନ୍ଟା ଏଇଟା, ଏଇଠି କ୍ଲିକ୍ କର। ଏଠି କ୍ଲିକ୍ କଲେ ଏଇ ଯେଉଁ କଲର୍ ଅପସନ୍ଟା ଅଛି ଏଠି ଦେଖ, ଏଇଠି ଯେଉଁ ଲେଖା ହେଇଛି କଲର୍, ଆ ଉପରେ କ୍ଲିକ୍ କର। କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ସବୁବେଳେ ସାଙ୍ଗମାନେ ଡିପ୍ କଲର୍ ରଖିବ, ଇଜି ହେବ। ଆଉ ଲେଖା ଗୁଡ଼ା ଯେଉଁଟା ରଖିବ ତାକୁ ଲାଇଟ୍ କଲର୍ ରଖିବ। ତ ସେଥିପାଇଁ ମୁଁ ଏ ସ୍କ୍ରିନ୍ର କଲର୍ଟା ନେଇଯାଉଛି ରେଡ଼୍, ମୁଁ ଆକୁ ରେଡ଼୍ କରିଦେଉଛି। ତାପରେ ନର୍ମାଲ୍ ଏଇଠି ଯେଉଁ ଟିକ୍ ଚିହ୍ନଟା ଅଛି ଆକୁ କ୍ଲିକ୍ କରିଦିଅ, ଏଇଟା ସେଭ୍ ହେଇଗଲା ରେଡ଼୍ ବ୍ୟାକଗ୍ରାଉଣ୍ଡରେ। ବର୍ତ୍ତମାନ ଆମେମାନେ କ'ଣ କରିବା କି ଏଠି ଯେଉଁ ଅପସନ୍ଟା ସାଙ୍ଗମାନେ ଅଛି ପ୍ଲସ୍ ଆଇକନ୍ଟା, ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କର। କ୍ଲିକ୍ କରିକି ଗୋଟେ ଏଠି ଯେଉଁ ଅପସନ୍ଟା ଆସିବ ସେଭ୍, ଦେଖ ସେଭ୍ ଯେଉଁ ଲେଖା ଅଛି ଆ ଉପରେ କ୍ଲିକ୍ କର। ଦେଖ ଏମିତି ଆସିଯିବ ଜିନିଷଟା। ତାପରେ ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଇ ଜାଗାରେ, ଦେଖ ଏଇ ଜାଗାରେ କ୍ଲିକ୍ କର।
କ୍ଲିକ୍ କଲେ ଆ ଭିତରୁ ରାଉଣ୍ଡ ସେପ୍ଟା ଯେଉଁଟା ଅଛି, ଏଇ ଯେଉଁଠି ଦେଖ ମୁଁ ଦେଖାଉଛି, ଏଇ ଯେଉଁ ଜିନିଷଟା, ଏଇ ଯେଉଁ ରାଉଣ୍ଡ ସେପ୍କୁ ସିଲେକ୍ଟ କର। ଦେନ୍ ଏଠି ଏ ରାଉଣ୍ଡ ସେପ୍ଟାକୁ ସାଙ୍ଗମାନେ କ'ଣ କର, ବଡ଼ କରିଦିଅ। ବଡ଼ କେଉଁଠି କରିବ ନା, ଦେଖ ଏଇ ଯେଉଁ ବଡ଼ ବିନ୍ଦୁଟା ଲେଖା ଅଛି, ବିନ୍ଦୁଟାକୁ ଟାଣିଲେ ଏଇଟା ବଡ଼ ହେଇଯିବ। ଦେଖ ଏଇଟା ବଡ଼ ହେଇଗଲା, ଟିକେ ଉପରକୁ ଉଠାଅ, ଆଉ ଟିକେ ବଡ଼ ହେଇଯିବ। ଏଇ ଯେଉଁ ଚାରି କଣ ଯେଉଁ ସାଙ୍ଗମାନେ ଅଛି, ଦେଖ ଚାରି କଣଠୁ ଜଷ୍ଟ ଟିକେ ଟିକେ ଛାଡ଼ିକି ଆକୁ ରଖିବ ଏମିତି। ଦେଖ ଦେଖ ସାଙ୍ଗମାନେ, ଏଇଟା ହେଇଗଲା। ଚାରି କଡ଼ଠୁ ଟିକେ ଛାଡ଼ିକି ରଖିବ ଏଟାକୁ। ଯେମିତିକି ସାଙ୍ଗମାନେ ଦେଖ, ଏଇ ଯେଉଁ ସବୁ ଅଛି ଚାରି କଡ଼, ଏଇ ଦେଖ ସବୁ ଚାରି କଡ଼, ଏଗୁଡ଼ା ସବୁ ଟିକେ ଟିକେ ଛାଡ଼ିକି ରଖିବ, ପୁରା ଲଗେଇକି ସାଇଡ଼କୁ ନେଇଯିବନି ଆଗକୁ, କାହିଁକିନା ପ୍ରୋଫାଇଲ୍ ପିକ୍ଚର କଟିଯିବ ଅଧା। ତ ଏମିତି ପୁରା ଟିକେ ଟିକେ ଛାଡ଼ିକି ସବୁଆଡ଼ୁ ଏମିତି ପୁରା ମେକଅପ୍ କରିକି ରଖିବ ହେଲା। ତାପରେ ନର୍ମାଲି ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କର, ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କର, ଏଇଟା ସେଭ୍ ହେଇଗଲା। ବର୍ତ୍ତମାନ ଆପଣମାନେ ଯାହା ବି ଟେକ୍ସଟ ରଖିବାକୁ ଚାହୁଁଛନ୍ତି ଏଠି ଲେଖନ୍ତୁ ଟେକ୍ସଟ। ଯେମିତିକି ସାଙ୍ଗମାନେ ମୁଁ ଏକ୍ଜାମ୍ପଲ୍ ପାଇଁ ମୋ ଚ୍ୟାନେଲର ଯେଉଁ ନାଁ AB take Odia ମୁଁ ଏଠି ଲେଖୁଛି, ଆପଣମାନେ ଦେଖନ୍ତୁ କେମିତି କରିବାକୁ ପଡ଼ିବ। ପୁଣି ନର୍ମାଲ୍ ଆମମାନଙ୍କୁ ଯାହା ଲେଖିବାକୁ ଗଲେ ଏଇ ଯେଉଁ ପ୍ଲସ୍ ଆଇକନ୍ ଏ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠୁ ସିଲେକ୍ଟ କରନ୍ତୁ, ଏଇଠି ଯେଉଁ ଅପସନ୍ ଅଛି ଟେକ୍ସଟ, ଟେକ୍ସଟରେ କ୍ଲିକ୍ କଲି, ଏ ଯେଉଁ ଟେକ୍ସଟ ଆସିଲା ଫାର୍ଷ୍ଟ ଆର କ'ଣ କରିବା ନା ଆମେ କଲର୍ ଚେଞ୍ଜ କରିଦେବା, କାହିଁକିନା କଲର୍ ନ ଚେଞ୍ଜ କଲେ ମଝିକୁ ହ୍ୱାଇଟ୍ରୁ ହ୍ୱାଇଟ୍ କଲର୍ ମିଶିଯିବ। ତ ଆମର ଯେଉଁ ଏ ଯେଉଁ ଲେଖା ହେଇଛି ଏ ଯେଉଁ ଅପସନ୍ଟା ଆ ଉପରେ କ୍ଲିକ୍ କର। ଦେଖ ଆ ଉପରେ କ୍ଲିକ୍ କରିକି ସାଇଡ଼୍ ସାଇଡ଼୍କୁ ଆଣ। ଦେଖ ଏଠି ଅପସନ୍ ଆସିଗଲା କଲର୍, ଏଇ କଲର୍ ଅପସନ୍ ଆସିଗଲା, କଲର୍ ଉପରେ କ୍ଲିକ୍ କର। କ୍ଲିକ୍ କରିକି ଆକୁ ଆମେ କଲର୍ ଚେଞ୍ଜ କରିଦେଇକି ଆକୁ ଆମେ ରେଡ଼୍ କରିଦେବା। ରେଡ଼୍ କରିକି ମଝିକୁ ନେଇ ଆସିବା। ଦେଖ ଏଇଠି, କାହିଁକିନା ରେଡ଼୍ କଲର୍ରେ ପୁରା କ୍ଲିୟର୍ ଦେଖାଯିବ, ହ୍ୱାଇଟ୍ ଉପରେ ରେଡ଼୍ ବଢ଼ିଆ ଦେଖାଯିବ। ତ ଏଠି ରେଡ଼୍ ଟିକେ ପୁଣି ସେଇ ଅପସନ୍ଟାକୁ ଯେଉଁଠି ଅଛି ସେଇଟାକୁ ସାଇଡ଼୍ କରିକି ଆଣିକି ଏଠି ଯେଉଁ ଏଡ଼ିଟ୍ ଲେଖା ହେଇଛି, ଦେଖ ଏଡ଼ିଟ୍ ଅପସନ୍ଟା ଲେଖା ହେଇଛି, ଆ ଉପରେ କ୍ଲିକ୍ କର। ଯାହା ଟେକ୍ସଟ ଲେଖିବାର ଅଛି ଲେଖ, ଯେମିତିକି ମୁଁ ଲେଖୁଛି ଅଭି ଲେଖା ଆସିଗଲା। ଏଟାକୁ ବଡ଼ କରିଦିଅ ଟିକେ ନାକୁ। ବଡ଼ କରିବାକୁ ଏଟାକୁ ଟିକେ ସାଇଡ଼୍ ସାଇଡ଼୍କୁ ଏମିତି ନିଅ। ସାଇଡ଼୍ ସାଇଡ଼୍ ନେଲେ ଦେଖ ଏଠି ଗୋଟେ ଅପସନ୍ ଅଛି ସାଇଜ୍ ଲେଖା ହେଇଛି, ଦେଖ ଏଇ ଅପସନ୍ଟା ସାଇଜ୍, ଆ ଉପରେ କ୍ଲିକ୍ କରିକି ଏଇ ଯେଉଁ ଇଏଟାକୁ ଏଇଟାକୁ ଆରଟାକୁ ଏପଟ ସାଇଡ଼୍କୁ ଟାଣ। ଦେଖ ଏଇଟାକୁ ଡାହାଣକୁ ନିଅ, ଅଟୋମେଟିକ୍ ଲେଖା ବଡ଼ ହେଇଯିବ। ଦେଖ ଏଇ ଦେଖ ଲେଖା ବଡ଼ ହେଉଛି। ବାଗେଇକି ଆଡ଼ଜଷ୍ଟ ଯେମିତି କରିବାର ଅଛି ଆପଣଙ୍କ ସୁବିଧାରେ ତାକୁ ଆଡ଼ଜଷ୍ଟ କର। ଆକୁ ଯଦି ଫଣ୍ଟ ଚେଞ୍ଜ କରିବାର ଅଛି, କଲର୍ ଡିଜାଇନ୍ କରିବାର ଅଛି ଫଣ୍ଟଟାକୁ, ତ ସେଇଠି ହିଁ ଅପସନ୍ ଆସିବ। ଦେଖ ଟିକେ ସାଇଡ଼୍ ସାଇଡ଼୍କୁ ଆଣ, ଏଇଠି ଲେଖା ହେଇଛି ଦେଖ ଫଣ୍ଟ, ହେଇ ଦେଖ ଫଣ୍ଟ, ଫଣ୍ଟ ଉପରେ କ୍ଲିକ୍ କର। ଫଣ୍ଟ ଉପରେ କ୍ଲିକ୍ କରିକି ଆକୁ ଉପରକୁ ଉଠାଅ, ଉଠେଇକି ଏଇ ଯେଉଁ ଫଣ୍ଟଟା ସାଙ୍ଗମାନେ ଏଇଟାକୁ ଚୁଜ୍ କର। ଏଇଟା ଏଥିରେ ବହୁତ ବଢ଼ିଆ, ଏଥିରେ ବୋଲ୍ଡ ବି ଟିକେ ଆସିବ, ମୋଟା ଲେଖା ଆସିବ, ଡିଜାଇନ୍ ବି ଆସିବ। ଦେଖ ଚୁଜ୍ କଲି ଏଠି, ତାପରେ ନର୍ମାଲ୍ ଓକେ ଉପରେ କ୍ଲିକ୍ କର। ଦେଖ ଆସିଗଲା। ଆକୁ ଟିକେ ବାଗେଇକି ସାଇଜ୍ କରିକି ରଖ, ହେଇଗଲା। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମେ କ'ଣ କରିବା, ଏଇ ଲେଖାକୁ ଟିକେ ଆମେ ଷ୍ଟ୍ରୋକ୍ ଦେଇଦେବାକୁ। ତ ଦେଖ ସେଇଟାକୁ ଟିକେ ସାଇଡ଼୍କୁ ଆଣିଗଲେ ଏଇଠି ଅପସନ୍ ହିଁ ଆମର ଆସିବ ଷ୍ଟ୍ରୋକ୍, ଆକୁ କ୍ଲିକ୍ କର, ଆକୁ ଏନେବଲ୍ କରିଦିଅ। ଏଇଟାକୁ ଏନେବଲ୍ ହେଇଗଲା। ଆକୁ କଲର୍ରେ ଷ୍ଟ୍ରୋକ୍ରେ ଆପଣମାନଙ୍କର ଯେଉଁ କଲର୍ ଦେବାର ଇଚ୍ଛା ଅଛି ଦିଅନ୍ତୁ, ମୁଁ ବ୍ଲାକ୍ ଦେଇଛି। ଯଦି ଷ୍ଟ୍ରୋକ୍ ଦେଖାଯାଉନି ଚାରିକଡ଼େ ଟିକେ ବଢ଼ାନ୍ତୁ, ଏଇଠି ପ୍ଲସ୍ ଆଇକନ୍ ଅଛି, ଦେଖ ଏଇଠି ଆସିବ ତଳେ ପ୍ଲସ୍ ଲେଖା ହେଇଛି ଯେଉଁଟା, ଏଇଠି ପ୍ଲସ୍ରେ କ୍ଲିକ୍ କର, ଟିକେ ବଢ଼େଇ ଦିଅ, 10 ରଖିଦିଅ। ଦେଖ ଦେଖାହେଲା ରେଡ଼୍ରେ ବ୍ଲାକ୍ ବଢ଼ିଆ ଦେଖାହେଲା। ଦେନ୍ ଆକୁ ସେଭ୍ କରିବା ପାଇଁ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅ, ଏଇଠି ହେଇଗଲା। ଦେନ୍ ସାଙ୍ଗମାନେ କ'ଣ କର, ଏଇଟାକୁ ଟିକେ ବାଁ ସାଇଡ଼୍କୁ ଆଣିକି ଏଇଠି କପିରେ କ୍ଲିକ୍ କର। କପିରେ କ୍ଲିକ୍ କଲାକୁ ଏଇଟା ଆସିଗଲା। ଆକୁ ପୁଣି ଥରେ ନର୍ମାଲ୍ ଏଡ଼ିଟ୍ ଉପରେ କ୍ଲିକ୍ କର, ଏଇ ଯେଉଁ ଅପସନ୍ଟା ଏଡ଼ିଟ୍, ଆକୁ କ୍ଲିକ୍ କର। ଆଉ ଗୋଟେ ଲେଖିବା, ଅଭି କହିଥିଲି ସେତେବେଳେ, ଏବେ ଲେଖିବା କ'ଣ ଟେକ୍ ଓଡ଼ିଆ, ଟେକ୍। ଦେଖ ସାଙ୍ଗମାନେ, ଆକୁ ମୁଁ ସ୍ମଲ୍ ଲେଟର୍ରେ ଲେଖିଲି, ଆପଣମାନଙ୍କର ଯଦି ଇଚ୍ଛା କ୍ୟାପିଟାଲରେ ଲେଖିବା କଥା ଆପଣମାନେ କ୍ୟାପିଟାଲରେ ବି ଲେଖିପାରିବେ, ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି କରିପାରିବେ। ତାପରେ ନର୍ମାଲ୍ ଓକେ ଉପରେ କ୍ଲିକ୍ କର। ଏଇଟା ଦେଖ ସାଙ୍ଗମାନେ ବହୁତ ବଡ଼ ହେଇଯାଉଛି। ତ ଏଇ ସାଇଡ଼୍ରେ ଏଇ ଯେଉଁ ଅପସନ୍ଟା ଅଛି, ଦେଖ ଦେଖାଉଛି, ଏଇ ଯେଉଁ ଅପସନ୍ଟା ଅଛି ଆକୁ ଉପର ଆଡ଼କୁ ପ୍ରେସ୍ କର, କଲେ ଏଇଟା ଛୋଟ ହେଇଯିବ। ଦେଖ ଭାଇ, ଦେଖ, ଛୋଟ ହେଇଗଲା। ଦେନ୍ କ'ଣ କରିବ ନା ସାଙ୍ଗମାନେ, ଏଇଠି ଯେଉଁ ବିନ୍ଦୁଟା ଅଛି, ଏଇ ଯେଉଁ ବିନ୍ଦୁଟା, ଆକୁ ରାଇଟ୍ ସାଇଡ଼୍କୁ ପ୍ରେସ୍ ଟାଣିଦିଅ ଟିକେ ନାକୁ। ଦେଖ, ମିଶିଯିବ ଏଟା ପୁରା। ଦେଖ ଭାଇ, ଟାଣିଲି, ଦେଖ ଆସିଗଲା ସେପ୍ରେ। ମୋର ଆଉ ଟିକେ ବଡ଼ କରିବାର ଅଛି, ତ ସେଥିପାଇଁ ସାଙ୍ଗମାନେ ନର୍ମାଲି କହିଥିଲି ଆପଣମାନଙ୍କୁ ସେତେବେଳେ, ଆପଣମାନେ ଏଇଠିକୁ ଧରିକି ଭିଡ଼ିଲେ ଲମ୍ବା ହେବ। ପ୍ଲସ୍ ଏଠି ବି ଦେଖ, ମାନେ ଯେଉଁ ଗୋଟେ ଅପସନ୍ଟା ଅଛି ସାଇଜ୍, ଏଇ ଯେଉଁ ସାଇଜ୍ ଅପସନ୍ଟା, ଏଇଟା ଏଠି ବି କ୍ଲିକ୍ କରିକି ଆପଣମାନେ ବଡ଼ କରିପାରିବେ। ତ ନର୍ମାଲ୍ ମୁଁ ଏଇଠି ଟାଣି ଦେଉଛି, ଇଜି ହେବ। ଦେଖ, ଟାଣିଦେଲି। ଆଉ ଏଟାକୁ ଆଡ଼ଜଷ୍ଟ କରିଦିଅ ଟିକେ ବାଗେଇକି। ଦେଖ, ହେଇଗଲା। ବର୍ତ୍ତମାନ ସାଙ୍ଗମାନେ, ଆମର ପ୍ରୋଫାଇଲ୍ ପିକ୍ଚର ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଆମେମାନେ ସେଭ୍ କରିବା। ସେଭ୍ କରିବା ପାଇଁ ନର୍ମାଲ୍ ସେଇଠିକୁ ଯାଆନ୍ତୁ ଉପରକୁ, ଏ ଥ୍ରୀ ଡଟ୍କୁ, ତାପରେ କ୍ଲିକ୍ କର। କ୍ଲିକ୍ କରିକି ଦେଖ, ଆମେ ସେଭ୍ କରିବା ପାଇଁ କ'ଣ କରିବାକୁ ପଡ଼େ? ଏକ୍ସପୋର୍ଟ ଇମେଜ୍। ଏଇଠି ଦେଖ, ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କର। ଏଠି ଏଇ ଅପସନ୍ଟା ଆସିବ। ଏଠି ଯେଉଁ କ୍ୱାଲିଟି ସାଙ୍ଗମାନେ ଲେଖା ଅଛି ଦେଖ, ତା ତଳେ ଡିଫଲ୍ଟ ଗୋଟେ ଅପସନ୍ ଅଛି। ଏଇଠି ଦେଖ, ଡିଫଲ୍ଟ ଅପସନ୍ ଅଛି, ତା ଉପରେ କ୍ଲିକ୍ କର। କ୍ଲିକ୍ କରିକି ଅଲ୍ଟ୍ରା କରିଦିଅ। ଅଲ୍ଟ୍ରା କଲେ କ୍ଲାରିଟି ବହୁତ ବଢ଼ିଆ ଆସିବ। ଏଇ ଦେଖ, ଅଲ୍ଟ୍ରା ଯେଉଁ ଅପସନ୍ଟା ଅଛି, ଆ ଉପରେ କ୍ଲିକ୍ କର। କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦିଅ। ଏଇ ଦେଖ, ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦିଅ। ଆଉ ସାଙ୍ଗମାନେ, ଏଇଟା ସେଭ୍ ହେଇଗଲା। ଏଇଟା ଆପଣମାନଙ୍କ ଗ୍ୟାଲେରୀରେ, ଫୋନ୍ରେ ଗ୍ୟାଲେରୀରେ ପିକ୍ସେଲ୍ ଲ୍ୟାବ୍ ବୋଲି ଗୋଟେ ଫୋଲ୍ଡରଟେ ଥିବ। ପିକ୍ସେଲ୍ ଲ୍ୟାବ୍ ଫୋଲ୍ଡର ଭିତରେ ଆପଣମାନଙ୍କର ଏଇଟା ପଳେଇ ଆସିବ। ଦେଖିଲ ସାଙ୍ଗମାନେ, କେତେ ବହୁତ ଇଜି ୱେରେ ଆପଣମାନଙ୍କୁ ମୁଁ ବତେଇଲି, ବହୁତ ଧୀରେ ଧୀରେ ଆପଣମାନଙ୍କୁ ବତେଇଲି, ବହୁତ ଇଜି ୱେରେ ଆରାମସେ ବସିକି ଘରେ କରିବ, ଏଇଟା ହେଇଯିବ। ବହୁତ ସହଜରେ ବି ଥିଲା ଏଇ ଜିନିଷଟା ଆପଣମାନଙ୍କ ପାଇଁ। ତ ଯଦି ଏଇଟା ଭଲ ଲାଗିଥିବ ସାଙ୍ଗମାନେ ଭିଡ଼ିଓଟା ଆପଣମାନଙ୍କୁ, ଭିଡ଼ିଓଟା ଲାଇକ୍ କରିବେ। ଯଦି ଭିଡ଼ିଓଟା ଭଲ ନ ଲାଗିଥିବ ତ ଡିସଲାଇକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଫ୍ୟୁଚରରେ ସାଙ୍ଗମାନେ ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ଅଲ୍କୁ ସେଟ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଫାର୍ଷ୍ଟ ମିଳିଯିବ। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ, ବହୁତ ବଢ଼ିଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।